ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜାତି ପ୍ରମାଣପତ୍ରର ଆବଶ୍ୟକତା ରହିଛି। ନାମାଙ୍କନ ପତ୍ର ଦାଖଲ ସମୟରେ ଏହି ଜାତି ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଉଛି। ଏହାକୁ ନେଇ ଜଗତସିଂହପୁର ତହସିଲ କାର୍ଯ୍ୟାଳୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତହସିଲ କାର୍ଯ୍ୟାଳୟରେ ଜାତି ପ୍ରମାଣପତ୍ର ପାଇଁ ଆବେଦନ କଲେ 2ରୁ 3 ଦିନ ଲାଗୁଥିବା ବେଳେ ଏବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହା ଗୋଟିଏ ଦିନରେ ବାହାରିପାରୁଛି। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଜଗତସିଂହପୁର ତହସିଲଦାର ମଧ୍ୟ ଏହାକୁ ଅତି ଗୁରୁତର ସହ ନେଇ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରି ସାଧାରଣ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଅଧିକ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଶାନ୍ତି ଶୃଙ୍ଖଳା ସହକାରେ ସମସ୍ତଙ୍କୁ ଜାତି ପ୍ରମାଣପତ୍ର ଦିଆଯାଉଛି ବୋଲି ତହସିଲଦାର କହିଛନ୍ତି।
ଆମର ବର୍ତ୍ତମାନ ଯେଉଁ ଭିଡ଼, ଯେହେତୁ ଇଲେକ୍ସନଟା ଅଛି ଆଗକୁ, ନୋମିନେସନ୍ ଆରମ୍ଭ ହେଇଯାଇଛି ଆମର 17 ତାରିଖରୁ 21 ତାରିଖ ଭିତରେ ନୋମିନେସନ୍ ସବମିଟ୍ ହେବ। ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ହ୍ୟୁମର ଅଛି ଆଉ ସେମାନେ ଗୋଟେ ଭିଡ଼ ଜମାଉଛନ୍ତି। କିନ୍ତୁ ଆକ୍ଚୁଆଲି ଆମର ସାର୍ଟିଫିକେଟ୍ ଡ୍ୟୁ ଟାଇମ୍ରେ ଏବଂ ବହୁତ ଶୀଘ୍ର ମଧ୍ୟ ଆମର ଦିଆଯାଉଛି। ଆଉ ଲୋକମାନେ, ମୁଁ ନିଜେ ପର୍ସନାଲି ବି ଭେରିଫିକେସନ୍ କରୁଛି, ସାର୍ଟିଫିକେଟ୍ ଦେଖିକି ଦେଉଛି। ତା ଛଡ଼ା ମୁଁ 3 ଜଣ ମୋର ଷ୍ଟାଫ୍ଙ୍କୁ ସ୍ୱତନ୍ତ୍ର ଭାବରେ ଏଇ ଇଲେକ୍ସନ୍ ପର୍ପସ୍ରେ ମୁଁ ଡିପ୍ଲୟ କରିଛି। କେବଳ ଓନ୍ଲି ସାର୍ଟିଫିକେଟ୍ 3 ଦିନ କରାଯିବ। ଯେଉଁମାନେ ଜବ୍ ପାଇଁ ହଉ ବି ଇଲେକ୍ସନ୍ ପାଇଁ ହଉ, ଆମେ ତାଙ୍କୁ ପ୍ରାୟୋରିଟି ଦେଇ ଫାଷ୍ଟ କରୁଛୁ। କିନ୍ତୁ ଜବ୍ ପାଇଁ ଏବଂ ଅନ୍ୟାନ୍ୟ ଆଡ଼ମିସନ୍ ପାଇଁ, ସପୋଜ ଯେଉଁ ଆଦର୍ଶ ବିଦ୍ୟାଳୟ ବି ବାହାରିଛି, ତେଣୁ ସେମାନେ ବି କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ବି ଆମେ ଇମିଡ଼ିଏଟ୍ କରିକି ଦେଉଛୁ।
ଆରପଟେ ଲୋକମାନେ ମଧ୍ୟ ବେଶ୍ ଖୁସି ଥିବା କହିଛନ୍ତି।
ମୁଁ ଆସିଥିଲି ତହସିଲ ଅଫିସ, କି ଆମର ନିର୍ବାଚନ ଆଗକୁ ଅଛି, ଆମର ନାମାଙ୍କନ ପତ୍ର ପାଇଁ ଆସିଥିଲି କାଷ୍ଟ ସାର୍ଟିଫିକେଟ୍ ପାଇଁ। କାଷ୍ଟ ସାର୍ଟିଫିକେଟ୍ ଗୋଟାଏ ଦିନ ଭିତରେ ହେଇଯାଉଛି, ଯେ କି ଇଲେକ୍ସନ୍ ସକାଶେ କଲେକ୍ଟର ମହୋଦୟ ଆଉ ତହସିଲଦାରଙ୍କୁ କହିଦେଇଛନ୍ତି, କୌଣସି ବିଶୃଙ୍ଖଳା ନାହିଁ, ଗୋଟାଏ ଦିନ ଭିତରେ ସାର୍ଟିଫିକେଟ୍ ସବୁ ଇସ୍ୟୁ।
କେତେ ଲୋକ ଆସିଛନ୍ତି?
ଆଜ୍ଞା?
କେତେ ଲୋକ ଆସିଛନ୍ତି?
ତଥାପି 100-150 ଲୋକ ଅଛନ୍ତି ପାଖାପାଖି।
ସମସ୍ତଙ୍କର
ସମସ୍ତଙ୍କର ସାଙ୍ଗେ ସାଙ୍ଗେ ହେଇଯାଉଛି, କିଛି ଅସୁବିଧା ନାହିଁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।